ନିର୍ମାଣ ହେଉଛି ଅନେକ ପ୍ରକଳ୍ପ, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱହୀନତା ଯୋଗୁଁ ଅନେକ ସମୟରେ ଲୋକଙ୍କୁ ପ୍ରକଳ୍ପ ଗୁଡ଼ିକର ସୁଫଳ ମିଳିପାରୁନାହିଁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ତୁବୁରୁଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା।
ଆର୍ ଉଦୟଗିରି ବ୍ଲକ ତୁବୁରୁଡା ଗାଁରେ 51 ଏକର ଜମିରେ ଉଠା ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା ଚେକ୍ ଡ୍ୟାମ୍ ପ୍ରକଳ୍ପ। ହେଲେ ଚେକ୍ ଡ୍ୟାମ୍ରେ କମ୍ ପାଣି ରହୁଥିବାରୁ ପମ୍ପ ଲଗାଇବାର 5 ମିନିଟ୍ ମଧ୍ୟରେ ତାହା ଶେଷ ହୋଇଯାଉଛି। ଅଭିଯୋଗ ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା ପ୍ରକଳ୍ପ ସ୍ଥାନ ବୁଲି ଦେଖିବା ପରେ କାମରେ ଦୁର୍ନୀତି ହୋଇଛି ଏବଂ ଏନେଇ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରିବେ ବୋଲି କହିଛନ୍ତି।
ଆଲାର୍ଟ ପମ୍ପ ଦେଇଛନ୍ତି, ସେ ପାଣି ଯଦି ଆଉ ଚାର୍ଜ ଚାଲିନି, ଆଉ ସେ ମଟର ଝିକିଲେ ପାଣି ରହୁନାହିଁ। ସେ ସମସ୍ୟାରେ ଆଜ୍ଞା ଆମେ ବହୁ ଅପେକ୍ଷାରେ ଅଛୁ ଚାଷୀମାନେ।
ଆମର ସମସ୍ୟା ହେଉଛି ଆଜ୍ଞା, ପାଣିର ବହୁତ ଅସୁବିଧା। 5 କିଲୋମିଟର ଯାଇ ପାଣି ପିଉଛନ୍ତି। ମରାମତା କରୁଛୁ ସେ ଟ୍ୟାଙ୍କରେ 500 ଜଣ ସଂଖ୍ୟାରୁ ସେ ମରାମତା କଲେ ମଧ୍ୟ ଭାଙ୍ଗି ଯାଇଛି। ରିପେୟାରିଂ ପାଇଁ କମ୍ପ୍ଲେନ୍ କଲେ ବି ଦେଖୁନାହାନ୍ତି।
ସେହିଭଳି ପାନୀୟ ଜଳ ସମସ୍ୟା ନେଇ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ପାଇପ୍ ଲାଇନରେ ପାଣି ଆସୁନାହିଁ। ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଏହାସହ ଇନ୍ଦିରା ଆବାସ ଓ ଶୌଚାଳୟ ନିର୍ମାଣ ପରେ ଟଙ୍କା ନ ମିଳିବା ଭଳି ସମସ୍ୟା ନେଇ ଅଭିଯୋଗ ରହିଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ଆଲୋଚନା ପରେ ସୁଫଳ ମିଳିନଥିବା କହିଛନ୍ତି ସରପଞ୍ଚ।
ଏଇଟା ଆଜ୍ଞା 5 କିଲୋମିଟର ଆଣି ଯାଉଛି ପାଣି ଯେ ସେ ପାଣି ମିଳୁନି। ଜଗି ଜଗି 2 ଘଣ୍ଟା 1.5 ଘଣ୍ଟା ଜଗୁଛୁ ସିନା ପାଣି ଆଣୁନି, ଆଉନି।
ସରସା ଆମର ତ ପାଣି 2 ବାଲ୍ଟି ବୁଡ଼େଇଲେ ପାଣି ଶୁଖି ଯାଉଛି। ଆମେ ଏଇଟା ଟିକେ ସହଯୋଗ କରିଥିଲେ ସରକାର ହେଲେ ଆମକୁ ଟିକେ ଭଲ ହେଇଥାନ୍ତେ।
ବର୍ତ୍ତମାନ ତ ଖରାଦିନ ଆସିବାରେ ଲାଗିଛି। ପୁଣି ଯଦି ଯୋଉଠି ଯୋଉଠି ପାଣିର ଅଭାବ ଦେଖାଯିବ, ସେଟାକୁ ତୁରନ୍ତ ଆମେ ତାର କାର୍ଯ୍ୟ ଆରମ୍ଭ କରିବୁ। ଏସଇସି ଡାଟା ଯେତିକି ଥିଲା, ସେତିକି ଆମେ ପୁରା ତାର ସମାପ୍ତ କରାଇ ଦିଆଯାଇଛି। ଆଗାମୀ ଦିନରେ ପୁଣି 2018ର ଯୋଉ ଏସଇସି ଡାଟା ହେବ, ସେ ଅନୁସାରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣାଯିବ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗାଁର ସମସ୍ୟା ଦେଖିଯିବା ପରେ ସମସ୍ୟାର ସମାଧାନ ହେବ ବୋଲି ଲୋକେ ଆଶା କରୁଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।
ରାତି ପାହିଲେ।